ସିନେମା କରୁଥିଲେ, ଯାହାଙ୍କ ପାଇଁ ମୁଁ ପୁଷ୍ପା 2 ଛାଡ଼ିଲି ସିନେମା, 6ଟା ସିନ୍ ଥିଲା। ଆଙ୍କ ସିନେମା କରୁ କରୁ ଫୋନ୍ ଉଠେଇଲିନି। ପ୍ରସାଦ ଯେ ସୁକୁମାର ସାର୍ଙ୍କର ଯେ ଚିଫ୍ ଆସିଷ୍ଟାଣ୍ଟ, ସିନେମା ମୋର ପୁଷ୍ପା 2 ପଳେଇଲା। ଏ ମୋ ଅପୋଜିଟ୍ରେ ଥିଲେ, ସେଇଥିପାଇଁ ବୋଧେ ପୁରୁଷ ହେଇଗଲେ ଆଉ ପୁଷ୍ପା ହେଇପାରିଲିନି। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଇଏ ଗୋଟେ ନୂଆ ପ୍ରୟାସ। ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସହିତ ମୁଁ 28 ବର୍ଷ ହେଲା ଜଡ଼ିତ। ଏ ବୁଲୁ ବସିଛି ମୋ ଆଗରେ। ଯେତେବେଳେ ଆମେ ଆମ କ୍ୟାରିୟର ଆରମ୍ଭ କରିଥିଲୁ, ସେତେବେଳେ ଲାଗୁଥିଲା ଯେ ଆମେ ଗୋଟେ ବଡ଼ ଇଣ୍ଡଷ୍ଟ୍ରିରେ ଅଛୁ, କାମ କରୁଛୁ, ଗର୍ବ ଲାଗୁଥିଲା। ସାର୍ ବି ଅଛନ୍ତି, ବସିଛନ୍ତି। ଆମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ଲୋକମାନେ ବି ପଛରେ ବସିଛନ୍ତି, ଆମର ପୂଜ୍ୟ। ଆମେ ସେତେବେଳେ ଯେତେବେଳେ କାମ କରୁଥିଲୁ, ମଝିରେ କରୋନା ପାଇଁ ଇଣ୍ଡଷ୍ଟ୍ରିର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ନିହାତି କମରେ ସବୁ ଇଣ୍ଡଷ୍ଟ୍ରି ପଡ଼ିଥିଲା, ଆମ ଇଣ୍ଡଷ୍ଟ୍ରି ବି ଟିକେ ପଡ଼ିଯାଇଥିଲା। ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଯେଉଁ ଲାଷ୍ଟ ସିନେମା ଗୁଡ଼ିକ ରିଲିଜ୍ ହେଇଛି, ତିନିଟା ସିନେମା ଆପଣମାନେ ଜାଣିଥିବେ, ପାୱାର, କୁହୁଡ଼ି, ଚନ୍ଦ୍ରବଂଶୀ, ବକ୍ସ ଅଫିସରେ ଭଲ ନା କାମ, ମାନେ ଭଲ ବିଜନେସ୍ କରିଛି। ଏଠି ଅଛନ୍ତି ଆମର ଓଡ଼ିଶାର। ଆମେ ଯେମିତି ଗୋଟେ ଜିନିଷ ତିଆରି କରୁ, କିନ୍ତୁ ବିକ୍ରି କରିବା ଲୋକଟା ଯଦି ଠିକ୍ ନଥିବ, ଯେତେ ଭଲ ଭଲ ଜିନିଷ କଲେ ବି ଆପଣ ବିକ୍ରି କରିପାରିବେନି। ସେଥିପାଇଁ ମୁଁ ପ୍ରଶାନ୍ତ ଭାଇକି ଧନ୍ୟବାଦ ଦେବି, ତାଙ୍କର ପ୍ରକାଶ ଫିଲ୍ମ। ସଚିବ ବାବୁ ମୋର ତାଙ୍କ କ୍ୟାରିୟର ଆରମ୍ଭ ମୋ ସାଙ୍ଗରେ କରିଥିବେ ବୋଧେ, ମୋର ମନେ ପଡୁଛି। ତ ସେତେବେଳଠୁ ସେ ଆମେ ଜଡ଼ିତ। ଦି ଜଣଙ୍କର କୋଲାବରେସନରେ, ଯୋଉ ସହଯୋଗରେ, ଯୋଉ ହାତ ବଢେଇଲା ପରେ ଯୋଉ ଆମେ ଯିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଚିନ୍ତା କରୁଥିଲେ, ଓଡ଼ିଶାରେ କେମିତି ଚାଲିବ ଆମେ ଚିନ୍ତା କରୁଥିଲେ, ଆଜି ଇଣ୍ଟରନ୍ୟାସନାଲି କେମିତି ଓଭରସିଜରେ ଚାଲିବ ସେମାନେ ଚିନ୍ତା କରୁଛନ୍ତି। କାରଣ ଗୋଟେ ମଣିଷ ଯେତେବେଳେ ଆଗକୁ ଭାବିବନି, ସେତେବେଳେ ସେ ଆଗକୁ ଯାଇପାରିବନି। ଇଏ ଏକ ପ୍ରୟାସ। ଧନ୍ୟବାଦ ଦେବି ସଚିବ ବାବୁଙ୍କୁ, ପ୍ରକାଶ ଫିଲ୍ମ କି ପ୍ରଶାନ୍ତ ବାବୁଙ୍କୁ, ଏବଂ ଏଥିରେ ଯୋଉ କଳାକାର ମାନେ, ଯୋଉ ଟେକ୍ନିସିଆନ ମାନେ ଏଥିରେ ଅଭିନୟ କରୁଛନ୍ତି ବା କାମ କରୁଛନ୍ତି, ସ୍ପେଶିଆଲି ଲିଟୁକୁ ଏବଂ ପ୍ରତାପ, ମୋ ଗାଁର ଭାଇ, ମୁଁ ତାକୁ ତ ବହୁତ ଧନ୍ୟବାଦ ଦେବି। ଲାଷ୍ଟ ଆମେ କରୁଥିଲୁ ସିନେମା, ଯାହା କହିଲେ ସମରେଶ ଏକ୍ଜାକ୍ଟଲି ସେଇଆ କୁହାହେଇଥିଲା, ତମେ ତ ଏ ନବଗ୍ରହକୁ ଧରି ବୁଲୁଛ, ନିଜେ କାହିଁକି ଡିରେକ୍ସନ ଦଉନ? ଯାହା ପ୍ରତାପକୁ କଂଗ୍ରାଚୁଲେସନ ଜଣାଉଛି, ଅଲ୍ the best ଜଣାଉଛି। ଏବଂ ସମସ୍ତେ ଏଇଠି ବୈଶାଳୀ ଅଛନ୍ତି ମୋ ସାର୍। ଲାଷ୍ଟ ସିନେମା ଯୋଉ କହିଲେ ଦୀପନିତ, ଯୋଉ ସିନେମା କରୁଥିଲେ, ଯାହାଙ୍କ ପାଇଁ ମୁଁ ପୁଷ୍ପା 2 ଛାଡ଼ିଲି ସିନେମା, 6ଟା ସିନ୍ ଥିଲା। ଆଙ୍କ ସିନେମା କରୁ କରୁ ଫୋନ୍ ଉଠେଇଲିନି। ପ୍ରସାଦ ଯେ ସୁକୁମାର ସାର୍ଙ୍କର ଯେ ଚିଫ୍ ଆସିଷ୍ଟାଣ୍ଟ, ସିନେମା ମୋର ପୁଷ୍ପା 2 ପଳେଇଲା। ଏ ମୋ ଅପୋଜିଟ୍ରେ ଥିଲେ, ସେଇଥିପାଇଁ ବୋଧେ ମୁଁ ଭାବୁଛି।
ପୁଷ୍ପା ଛାଡ଼ିକି ପୁଷ୍ପା ପରେ ପୁରୁଷ ତ ହେଲେ, ଡିଅର ପୁରୁଷରେ ତ ହେଲେ, ପୁଷ୍ପା ଛାଡ଼ିକି ଆଉ କଣ?
Thank you so much. ଆଚ୍ଛା, ପୁରୁଷ ହେଇଗଲେ ଆଉ ପୁଷ୍ପା ହେଇପାରିଲିନି। Okay, thank you so much. ଆଉ ସମସ୍ତଙ୍କର ଯୋଉ ଭଲ ପାଇବା ଅଛି ମୋ ପ୍ରତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ଯୋଉ ଅଛନ୍ତି ଚତୁର୍ଥ ସ୍ତମ୍ଭର ମୋର ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ପ୍ରଡକ୍ସନ ହାଉସର ଏ ଯୋଉ ଦୁଇଟି ସିନେମା ଅଛି, ଏ କେମିତି ଆଗକୁ ଯିବ, କେମିତି ପ୍ରମୋଟ ହବ, ଲୋକମାନଙ୍କ ପାଖରେ ପହଞ୍ଚିବ, ଖାଲି ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ କେମିତି ପହଞ୍ଚିବ, ଆପଣମାନଙ୍କ ଦାୟିତ୍ୱ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି, ପ୍ରଡକ୍ସନ ହାଉସକୁ ଧନ୍ୟବାଦ ଦଉଛି, ପ୍ରଶାନ୍ତଙ୍କୁ ସ୍ପେଶିଆଲ ଧନ୍ୟବାଦ ଦଉଛି। ଆଉ ମୋର ସବୁ ଭାଇମାନେ ତ ଅଛନ୍ତି ଏଠି, ଆକାଶଠୁ ଆରମ୍ଭ କରିକି ଅମ୍ଲାନ ସମସ୍ତେ ଅଛନ୍ତି, ଆଉ ଯୋଉମାନେ ବି ତଳେ ବସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଜ୍ୟୋତି, ଟିକେ ହାଲକା ଚଗଲାମି ବନ୍ଦ କରିବୁ ଏ ସିନେମାରେ। ଧନ୍ୟବାଦ।